ଗୋପ ବ୍ଲକ ପରିସରରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହାଇଡ୍ରାମା ଦେଖିବାକୁ ମିଳିଛି। ନ୍ୟାୟ ଦାବି କରି ସ୍ୱାମୀଙ୍କ କାର ଆଗରେ ପତ୍ନୀ ଦୀର୍ଘ ସମୟ ଶୋଇ ରହିବା ପରେ ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗୋପ ଥାନା ଅଧୀନ ଇଶାଣପୁର ପଞ୍ଚାୟତ ମହାନୀପୁର ଗ୍ରାମର ରାଜକିଶୋର ବିଶ୍ୱାଳ ଦୀର୍ଘ 30 ବର୍ଷ ପୂର୍ବେ ଏହି ଥାନା ଅଧୀନ ରାଇସ୍ ଗ୍ରାମର ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କୁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।